ହାତ ଧରି ପୃଥିବୀଟା ପଛକୁ ଫେରି ଯାଆନ୍ତାନି, ପୁଣି ଆମେ ଦୌଡ଼ି ଯାଆନ୍ତେ ସାଗରର ବେଳାଭୂମିକି, ଆଉ ସେଇଠି ଗଢ଼ନ୍ତେ ପ୍ରେମର ଆଲିଙ୍ଗନ।
କୃଷ୍ଣ, ତମେ ଗଢୁଥାନ୍ତ, ମୁଁ ଭାଙ୍ଗୁଥାନ୍ତି, ମୁଁ ଗଢୁଥାନ୍ତି, ତମେ ଭାଙ୍ଗୁଥାନ୍ତ। ତାପରେ ମୁଁ ଆରମ୍ଭ କରନ୍ତି ସପନ ଦୀପ ରାଜରାଣୀର କାହାଣୀ।
ଆଉ କାହାଣୀ ଶୁଣୁ ଶୁଣୁ ତମ କୋଳରେ ମତେ ରଖି ସ୍ୱପ୍ନରେ ମୁଁ ହଜି ଯାଆନ୍ତି ସାଇ, ହଜି ଯାଆନ୍ତି, ମୁଁ ହଜି ଯାଆନ୍ତି।
ବାह ବାह ବାହ, କି ଅପୂର୍ବ ମିଳନ! ହଉ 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 ବାବାରେ, ସେଲ୍ଫି ନେଇକି ଇନଷ୍ଟାରେ ଷ୍ଟୋରି ଦେଇକି ଦେ। ଓଇ, ତୋତେ ଗେଷ୍ଟ ମାନେ ଦେଖିବା ପାଇଁ ତୋର ଅପେକ୍ଷା କରିକି ବଇଛନ୍ତି, ତୁ ଆସି ଏଠି ସାଇ ରୁମରେ ଡାଲମା ସାଇଲୁ ଆଉ କଣ? ଏ ସାଇ, ତୋର ତ ଗୋଟେ ସୁନ୍ଦରୀ ସ୍ତ୍ରୀଟି ଅଛି, ମୁଁ ତ ମାଡ଼ ଫାଡ଼ ଖାଇ କୋଉଠି ଗୋଟେ ଯୋଗାଡ଼ କରିଛି, ତୁ କାହିଁ ମୋ ସ୍ତ୍ରୀ ପଛରେ ପଡ଼ିଛୁ?
ଏଥିରେ ସାଇଙ୍କର କିଛି ବି ଦୋଷ ନାହିଁ। ସେ ଏଇଠିକି ମତେ ଡାକି ନଥିଲେ କି ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ଆଉ ନାଇଁ କେମିତି ବା? କିନ୍ତୁ କଲେଜ ବେଳେ ତମର ହାବନାମ ଭାବନାମ ସବୁ ଥିଲା, ଏଠି ଗୋଟିଏ ରୁମରେ ମତେ ଟୁରୁ ଲାଉ ଶିଖଉଛ। ରହରେ ବାବା, ଗାର୍ଡକୁ ଡାକି ବିଚାର।
କାଇଁ ମିଛରେ କଥା ନ ମୁଁ ମିଛ କହୁଛି? ମୁଁ ମାନୁଛି ଅତୀତ ମୋ ପ୍ରେମିକା ଥିଲା, କଥା ସତ। ହେଲେ ତା ସହିତ ପାପ ସମ୍ପର୍କ ନୁହେଁ, ପବିତ୍ର ସମ୍ପର୍କ। ଆଉ ପବିତ୍ର ସମ୍ପର୍କ ତୋତେ ପାପ ଦେବା ସ୍ୱାଭାବିକ, କାରଣ ପାପ ତେ ଆଖି। ଆଉ ତୋ ଆଖି ଏମିତି ଯେ ତୋତେ ସବୁ ସମ୍ପର୍କ ପାପ ସମ୍ପର୍କ ଭଳି ଦେଖାଯାଏ।
ହଁ ବା, ମୋରି ଆଖିଟା ଫୁଟି ଯାଆନ୍ତା, ତୋ ମନଟା ଶାନ୍ତି ହେଇଯାନ୍ତା। କଣ କହିବା ପାଇଁ ଯାଉଛୁ?
ସେଇ ସ୍ୱାମୀ ତା ସ୍ତ୍ରୀକୁ ସନ୍ଦେହ କରେ।
କୋଉ ସ୍ୱାମୀ?
ଯୋଉ ସ୍ୱାମୀ ନପୁଂସକ।
କେବଳ ତୋରି ପାଇଁ ବା ପୁରୁଷତ୍ୱ ଉପରେ କଥାବାର୍ତ୍ତା ହଉଥିଲା।
କଣ ହେଲା? କାଇଁ ଡାକୁଥିଲୁ? କଣ ତୋ ଡାକ ଶୁଣିବି ନା ଗେଷ୍ଟ ମାନଙ୍କ କଥା ବୁଝିବି? କଣ ହେଇଛି କଣ? ଆଁ? କଣ?
ସେ କିଏ
ଇଏ ତ ଶ୍ରୀକୃଷ୍ଣ।
ଏଠି କଣ ପଚାରିଲେ?
ସାଇ ରୁମରେ କଣ ପାଇଁ?
ସେଇ କଥା ପଚାରିଲେ।
ଓହୋ, ବୁଝିଗଲି ବୁଝିଗଲି, ଆଉ କହିବା ଦରକାର ନାହିଁ, ବୁଝିଗଲି। ତୁ ତ ସେତେବେଳେ ବାହା ହେବା ପାଇଁ ପୁରା ପାଗଳ ହେଇଗଲୁ ନା? ତୋରି କଥାରେ ବାଧ୍ୟ ହେଇ ମୁଁ ରାଜି ହେଇଗଲି। ମୁଁ ଜାଣିଥିଲି ବାହାଘର ପରେ କିଛି ନା କିଛି ଗୋଟେ ଘଟଣା ଘଟିବ। ଇଏ ତ ଘଟଣା ନୁହେଁ, ଇଏ ତ ବଡ ଦୁର୍ଘଟଣା।
ମୋ ଘରେ ପୁଣି କି ଦୁର୍ଘଟଣା ଘଟିଲା?
ଆସ୍ତେ, ବାହାରେ ଗେଷ୍ଟ ମାନେ ଅଛନ୍ତି, ସେମାନେ ଶୁଣିବେ ଘରର କୁଳ ବୋହୂ ଚାକର ସହିତ ପ୍ରେମ କରୁଛି, ଆମ ମାନ ସମ୍ମାନ ସବୁ ଚାଲିଯିବ।
ମମିଲ, ତୁ ପୁରା କହୁଥିଲୁ ତ ସାଇ କୁଆଡ଼େ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର, ପାଠରେ ସାଠରେ ସବୁଥିରେ ସେ ଏକ ନମ୍ବର। ନା, ଟୋକା ପ୍ରେମରେ ବି ଏକ ନମ୍ବର। ଯୋଉ କାମ ଆଜି ଘରେ କେହି କରିନଥିଲେ, ଟୋଟାଲ ଫାର୍ଷ୍ଟ ଟାଇମ କରି ଦେଖେଇଦେଲା ନା।
ନାଇଁ ବାବା, ତାଙ୍କ ତ ବିଶ୍ୱାସ ମୁଁ ଯାହା କହୁଛି ମିଛ କହୁଛି।
ବାରେ ସାଇ ବା।
ତୁ ଯଦି ତୋ ମୁଣ୍ଡ ନିୟମ କରି କହିବି ଏସବୁ କଥା ମିଛ ବୋଲ, ତୋ ମୁଣ୍ଡ ନିୟମ କରି କହିବି।
ଛୁଆ ଛୁନା ମତେ। ସେଦିନ ତ ବାପା ମନା କରୁଥିଲେ, ହେଲେ ମୁଁ ଜିଦ୍ କରିକି ତମ କୋଳକୁ ଟେକି ଆଣିଥିଲି। ଭାବିଥିଲି ତୁ ଭଲ ମଣିଷଟା ହେଇପାରିଲେ ତୋ ମାର ଆତ୍ମା ଆରପାରିରେ ଥାଇ ଖୁସି ହବ। ହେଲେ ଏବେ କଣ ଭାବୁଛୁ ଜାଣିଛୁ? ତୋ ମା ବୋଧେ ଜାଣିଥିଲା ତୁ ଚରିତ୍ରହୀନ ହେଇଯିବୁ, ସେଇଥିପାଇଁ ସେ ଆଗରୁ ମରିଗଲା।
ଛି ଛି ଛି, ମା ତ ମରିଗଲା, ତା ସାଥିରେ ତମେ ମରି ଯାଇଥିଲେ ଖୁବ ଭଲ ହେଇଥାନ୍ତା। ହୁଏତ ମତେ ଗୋଟେ ଚରିତ୍ରହୀନ ସ୍ୱାମୀ ଭାବରେ ମିଳିନଥାନ୍ତ। ମତେ ତ ଲାଗୁଛି ପୁଅ ଯେମିତି ଚରିତ୍ରହୀନ, ମା ବି ସେମିତି ଗୋଟେ ଚରିତ୍ରହୀନ ହେଇଥିବ।
ଏତେ କହିବା କଥା ମତେ କୁହ, ମୋ ମା ନାଁରେ ପଦେ କିଛି କହିଲେ ବାଧ୍ୟ ହେଇ ହାତଟା ଉଠିଯିବ।
ବାଧି ଯାଉଛି? ହଁ, ବାଧିବନି କେମିତି? ଚୋର ମୁହଁ ପୁରା ଯୁଗେ ଯୁଗେ କାଳ। ସବୁ କିଛି ଦେଖି ସାରିବା ପରେ ମୁଁ ବୁଝିପାରୁଛି ତମେ କାହିଁକି ମୋଠୁ ଦୂରେଇ ରହିଥିଲ, ମତେ ତମେ ଘୃଣା କରୁଥିଲ।
ଚୁପ୍ ମତେ କିଛି କୁହନି। ମୁଁ ଯଦି ପାଟି କରିବି ନା, ଗୋଟାଏ ଦିନ ବି ଏଠି ରହିପାରିବନି।
ଗୋଟେ ଦିନ ତ ବହୁତ ହେଇଗଲାଣି। ତମ ଯେ ଆଉ କାହା ସହିତ ପାପ ସମ୍ପର୍କ ରହିଛି ଏକଥା ମୁଁ ନିଜ ଆଖିରେ ଦେଖି ସାରିବା ପରେ ତମ ପାଖରେ ଗୋଟେ ସେକେଣ୍ଡ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଛି ଛି ଛି, ଏ ମ୍ୟାଡାମକୁ କଣ କହିବି? ସେ ତ ଏମିତି ପ୍ରେମରେ ଉବୁଟୁବୁ ହଉଛନ୍ତି ଯେ ଆଉ ଜଣଙ୍କ ରୁମକୁ ବି ପଶି ଆସୁଛନ୍ତି। କେବଳ ଚାକରର ସ୍ତ୍ରୀ ବୋଲି ଚୁପ୍ ରହିଛି, ତା ନହେଲେ ମାଡ଼ ମାରି ପ୍ରେମ ବାହାର କରିଦେଇଥାନ୍ତି।
ଯାହା ବିଷୟରେ କିଛି ଜାଣନି, ଏମିତି କଥା କଣ ତୁମ ସାହସ ହେଲା କେମିତି?
ମମ୍ମି, ଡାଡି, ତମେ ସମସ୍ତେ ଏଠି ଅଛ, ତମରି ସାମ୍ନାରେ ସେ ମତେ ମାଡ଼ ମାରିଲେ। ତମେ ମାନେ ନଥିବା ବେଳେ ସେ କେମିତି ବ୍ୟବହାର କରୁଥିବେ ଏଇଠି ଅନୁମାନ କର, ଏଇଠି ଅନୁମାନ କର।
ନାଇଁ ନାଇଁ ନାଇଁ, ଏଇଟା ଗୋଟେ ଆତ୍ମାକୁ ବାଧିଲା ଭଳିଆ କାମଟା ସେ କଲା। କହିଲା ଭଳିଆ ଗୁରୁଜନ ମାନେ ଆପଣ ମଧ୍ୟ ଠିଆ ହେଇଛନ୍ତି, ଆପଣଙ୍କ ସାମ୍ନାରେ ତା ସ୍ତ୍ରୀ ଉପରେ ହାତ ଉଠେଇଲା, ମାନେ ଗୋଟେ ଅଭଦ୍ର ଆପଣ ଚିନ୍ତା କରନ୍ତୁ।
ମାରିବନି କେମିତି? ତା ଜନ୍ମ ପରା ପାପରୁ। ରାଜ ପରିବାର ଭିତରେ ରହିଲେ ବି ସେ କେବେ ସଭ୍ୟ ମଣିଷ ହେଇପାରିବନି। ତାପରେ ସ୍ୱାମୀ ଉପରକୁ ହାତ ଉଠେଇ ସେ ତା ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଛି। ବିଚାର କରିବି, ମୁଁ ନିଶ୍ଚୟ ଏହାର ବିଚାର କରିବି।
ବିଚାର କରନ୍ତୁ ଡାଡି, ମୁଁ ବିଚାର ଚାହେଁ, ବିଚାର ଚାହେଁ ମୁଁ।
କାହିଁ ଏଠି ଥାଇ ଉଁ ହଉଛ? କାହିଁ ତା ରୁମକୁ ଯାଇଥିଲା ଟିକେ ଉଁ ଦେବି ଆଜ୍ଞା ଖଣ୍ଡ ତ ଆଗ ଦାନ୍ତ ଦିଟା ଭାଙ୍ଗିଦେବି। ଦାଦା ବିଚାର କରନ୍ତୁ, ଆଉ ଏମିତି ବିଚାର କରନ୍ତୁ ଯେମିତି ବିଚାରଟା ମୋ ମନକୁ ପାଇବ। ଆଉ ଏ ଚଣ୍ଡାଳ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କେବେ କରିବ ନାହିଁ। ଏଇ ଅପେକ୍ଷା କର, ବିଚାର ହବ।
ଆପଣ ତ ଏ ଘରର ମୁରବୀ ରାଜା ବିକ୍ରମ ଦେବ, ଖାଲି ରାଜା ନୁହନ୍ତି, ଜଣେ ବାପା। ଆପଣ ରାଜା ହେଇ ବିଚାର କରନ୍ତୁନି ବାପା, ଆପଣ ଜଣେ ବାପା ହେଇ ବିଚାର କରନ୍ତୁ। ବାପା, ଆପଣଙ୍କ ସାମ୍ନାରେ କଥା କହିବାର ଯୋଗ୍ୟତା ମୋର ନାହିଁ, ତଥାପି କଥା ପଦେ କହୁଛି। ଗୋଟେ ପର ସ୍ତ୍ରୀ ଗୋଟେ ପର ପୁରୁଷ ରୁମକୁ ଗଲେ କଣ ଅସତୀ ହେଇଯାଏ ବାପା? ମୁଁ ମାନୁଛି ମୁଁ ସାଇ ରୁମକୁ ଯାଇ ଭୁଲ କରିଛି, ଆପଣ ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ ବାପା, ହେଲେ ଆପଣ ସାଇକି କିଛି ବି କୁହନ୍ତୁନି। ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ମତେ।
ହଁ, ଶାସ୍ତି ପାଇବୁ। ରାଜ ପରିବାର ବୋହୂ ହୋଇ ସାରିବା ପରେ ତୁ ଚାକର ରୁମକୁ ଯାଇଛୁ। ରାଜ ପରିବାର ଧର୍ମ, ଚାକର ଭୁଲ କଲେ ରାଜା ତାକୁ ମାଡ଼ ମାରି ଶାସନ କରିବ। ମୁଁ ରାଜା ବିକ୍ରମ ଦେବ କହୁଛି, ସେ ଭୁଲ କରିଛି ମାନେ ତୁ ତାକୁ ମାରିବୁ।
ସାଇ ଜଣେ ନିରୀହ ମଣିଷ, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ତାହେଲେ ମତେ ବୁଝିବା ପାଇଁ ହବ ତା ସହିତ ତୋର ପାପ ସମ୍ପର୍କ ଅଛି।
ନାଇଁ ନାଇଁ ନାଇଁ, ଠିକ ଠିକ, ବିଚାରଟା ମୋ ମନକୁ ପାଇବ। ଏଇଠି କଥାଟା ପରିଷ୍କାର ହେଇଯିବ, ତୋର ତାର ସମ୍ପର୍କ ପବିତ୍ର ସମ୍ପର୍କ କି ଡାଲେମା ସମ୍ପର୍କ। ଏଇ ବାଡ଼ା ହେ ବାଡ଼ା।
ତୁ ଯଦି ସତୀ ପ୍ରମାଣ ଦେଇଦେ, ତ ସତୀତ୍ୱର ପରୀକ୍ଷା ଦେଇଦେ।
ଆସ କୃଷ୍ଣ, ଆସ। ତମେ କୃଷ୍ଣ ନୁହଁ କି ମୋ ସାଇ ନୁହଁ, ତମେ ରାଣୀ ଆଉ ମୁଁ ଚାକର। ବାପା ଘରେ ରାଜା ଘରେ ଚାକର ମାନେ ଭୁଲ କଲେ ତାକୁ ମାଡ଼ ମାରି ଶାସନ କରାଯାଏ। ମୋ ଚାକର ତମ ସହିତ କଥାବାର୍ତ୍ତା ମୋର ବହୁତ ବଡ ଭୁଲ। ଆସ କୃଷ୍ଣ, ମୁଁ ପିଠି ଦେଖେଇ ଦଉଛି, ମତେ ମାଡ଼ ମାରି ଶାସନ କର, ତମ ସତୀତ୍ୱର ସମସ୍ତଙ୍କୁ ପ୍ରମାଣ ଦେଇଦିଅ। ଆସ କୃଷ୍ଣ, ଆସ କୃଷ୍ଣ, ମାର କୃଷ୍ଣ, ମାର ମତେ।
ବାସ୍, ମୁଁ ପ୍ରମାଣ ପାଇଗଲି ମୋ ବୋହୂ ସୁନା ମୁଣ୍ଡା। ରାଜ, ମୁଁ ଗେଷ୍ଟ ମାନଙ୍କ ପାଖରେ ଅଛି, ତୁ ଶୀଘ୍ର।
ଆଜ୍ଞା। ସାଇ ରେ, କୋଉ କଳା ବେଳାରେ ତ ଜନ୍ମ ମାନି ତତେ। ଆଉ ଶଳା ମୋ ଜାଲରେ କେରାଣ୍ଡି ରହିବା କଷ୍ଟ, ତୋର ତ ଖାଲି ସୁନା ହେଇଛି, ଯା କେତେ ସଫା। ହେଇ ସାର୍, ତୁ ଭାବୁଛୁ ବିଚାର ସରିଗଲା? ହେ ନାଇଁ, ବିଚାର ଆହୁରି ବାକି ଅଛି। ଏଇଟା ଥିଲା ଦାଦଙ୍କ ବିଚାର, ମୋ ବିଚାର ଏବେ ବି ବାକି ଅଛି। ସାଇ ବେଡରୁମ୍ ପଶି ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ଆଜିଠୁ ମୋ ବେଡରୁମ୍ ତୋ ପାଇଁ ନିଷେଧାଞ୍ଚଳ ହେଇଗଲା।
ଏଇ ଘରେ ରହିବୁ, ହେଲେ ତୋ ବେଡ ଅଲଗା, ମୋ ବେଡ ଅଲଗା। ହେଲେ ବେଡ ନୁହଁ, ତୋ ରୁମ୍ ଅଲଗା, ମୋ ରୁମ୍ ବି ଅଲଗା। वो राज ठीक है खोल बहुत ज्यादा।